ନବଜ୍ଯୋତି ଯୁବକ ସଂଘ ଆନୁକୂଲ୍ଯରେ ପଣ୍ଡିତ ରଘୁନାଥ ମୁର୍ମୁ ଜୟନ୍ତୀ ପାଳିତ। ରାଇରଙ୍ଗପୁର, 7/5/2026। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ଡଲସରା ଗ୍ରାମରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମେ 5 ତାରିଖରେ ନବଜ୍ଯୋତି ଯୁବକ ସଂଘ ଆନୁକୂଲ୍ଯରେ ପଣ୍ଡିତ ରଘୁନାଥ ମୁର୍ମୁ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଅବସରରେ ଗତ 3 ତାରିଖ ପୁରୁଷମାନଙ୍କ ମଧ୍ୟରେ କାଣ୍ଡବିନ୍ଧା ପ୍ରତିଯୋଗିତା ହୋଇଥିବା ବେଳେ 5 ତାରିଖ ମହିଳାମାନଙ୍କ ମଧ୍ୟରେ କାଣ୍ଡବିନ୍ଧା ପ୍ରତିଯୋଗିତା, ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଏବଂ ଆଦିବାସୀ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପୁରସ୍କାର ବିତରଣୀ ପୂର୍ବରେ ମୁଖ୍ୟ ଅତିଥି ଭାବେ ବୀରମାଟି ଦେଶୀ ଜଡ଼ିବୁଟି କବିରାଜ ରାତୁ ହାଁସଦହ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ବହଳଦା ବ୍ଲକ ବିଜେଡି ସଭାପତି ହରେକୃଷ୍ଣ ମଣ୍ଡଳ, ସମ୍ମାନିତ ଅତିଥି ଭାବେ ଭିତର ଆମଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଖତିର କିସ୍କୁ, ମୂର୍ତ୍ତି କଳାକାର ରାଧୁ ରାଜୀବ କିସ୍କୁ, ବ୍ୟବସାୟୀ ରାମଚନ୍ଦ୍ର ହେମ୍ବ୍ରମ, ପୂର୍ବତନ ରେଳ କର୍ମଚାରୀ ରାମଚନ୍ଦ୍ର ମାଣ୍ଡି, କ୍ରୀଡ଼ା ସଭାପତି ସୋମନାଥ ମୁଣ୍ଡା, ସମ୍ପାଦକ ବିଦୁ ମୁର୍ମୁ, ନବଜ୍ଯୋତି ଯୁବକ ସଂଘ ସଭାପତି ଡମନା ମୁର୍ମୁ, ସମ୍ପାଦକ ସାଲ କିସ୍କୁ, କୋଷାଧ୍ୟକ୍ଷ ଲାଖନ କିସ୍କୁ, ଶିକ୍ଷକ ଫାତୁ କିସ୍କୁ, ବୈଶ କିସ୍କୁ, ରବିନ କିସ୍କୁ, ରଜ ମାଣ୍ଡି, ତଳ ମାଣ୍ଡି, ବୈଦପୂର୍ତ୍ତି କରଜି ହେମ୍ବ୍ରମ, ଉପସଭାପତି ପାଣ୍ଡୁରାମ ମାଣ୍ଡି, ସହ ସମ୍ପାଦକ ମେଘରାୟ ମୁର୍ମୁ, ସହ କୋଷାଧ୍ୟକ୍ଷ ପାରୱେ ହେମ୍ବ୍ରମ, ବୁଧେଶ୍ୱର କିସ୍କୁ ଓ ଠାକୁର ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଅତିଥିଗଣ ସୁଚିନ୍ତିତ ବକ୍ତବ୍ୟ ଦେବା ପରେ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଉକ୍ତ ପବିତ୍ର ଦିବସରେ ଶିକ୍ଷକ ଫାତୁ କିସ୍କୁ ସଂଘ ତରଫରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଲିଖିତ ପୁସ୍ତକ 10,000ରୁ ଉର୍ଦ୍ଧ୍ୱ ବଣ୍ଟନ କରିଥିଲେ। ଉକ୍ତ ସଭାରେ ଡଲସୋରା ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।